ହାଏ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ଦମଦାର ଆଉ ଫ୍ରେଶ୍ ବ୍ଲଗ୍କୁ। ବହୁତ ଦିନ ପରେ ଆଜି ଲାଗିଲା ଜଗାର ଡୋରି ଆଉ ଆସିଲୁ ଜଗାକୁ ଦେଖିବାକୁ ପୁରୀ। ଚାଲନ୍ତୁ ଯିବା ପୁରୀ। ଏଇଟା ହେଉଛି ମାଳତୀ ପାଟପୁର ବସଷ୍ଟାଣ୍ଡ। ଆମେ ଏବେ ଚାଲିଲୁ ପୁରୀ। ସ୍ୱାଗତମ ପୁରୀ। ଏବେ ଆମେ ପହଞ୍ଚି ଯାଇଛୁ ପୁରୀର ମା ବାଟମଙ୍ଗଳାଙ୍କ ପାଖରେ। ଚାଲନ୍ତୁ ଯିବା ଆଉ ମା ବାଟମଙ୍ଗଳାଙ୍କୁ ଦର୍ଶନ କରିବା। ଦେଖନ୍ତୁ ପୁରୀର ପ୍ରତିଷ୍ଠିତ ଦେବୀ ମା ବାଟମଙ୍ଗଳାଙ୍କୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ବଡ଼ ଦାଣ୍ଡରେ। ଚାଲନ୍ତୁ ଯିବା। ଆରେ ଭାଇ, ଲାଗିଲା ଡୋରି, ଆସିଲୁ ପୁରୀ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଶ୍ରୀମନ୍ଦିର ପାଖାପାଖି ହେଇଯାଇଲୁଣୁ। ଦେଖନ୍ତୁ, ପୁରୀ ଶ୍ରୀମନ୍ଦିର ଦେଖାଯାଉଛି। ବହୁତ ଦିନ ପରେ ଜଗାକୁ ଦର୍ଶନ କରିବାକୁ ଆମକୁ ସୌଭାଗ୍ୟ ମିଳିଛି।
ଏତେ ଦିନ ପରେ ଲାଗିଲା ଜଗା ଡୋରି, ଆସିଲୁ ପୁରୀ ଆଉ।
ବର୍ତ୍ତମାନ ସକାଳ ଟାଇମ୍ ତ ଆମେ ପଶିଗଲୁ, ନହେଲେ ଥାନାବାଲା ଏତେ ବାଟ ପଶିବାକୁ ବି ଆଲାଉ କରିନଥାନ୍ତେ। ଚାଲନ୍ତୁ ଯିବା, ପାର୍କିଂରେ ଗାଡ଼ି ରଖି ଯିବା, ଜଗାକୁ ଦର୍ଶନ କରିବା। ତ ଏବେ ଆମେ ଆସି ପହଞ୍ଚିଛୁ ପୁରୀରେ। ସକାଳେ ବି ଆସିଥିଲୁ, କିନ୍ତୁ ସକାଳେ ବର୍ଷା ପ୍ରବଳ ଯେହେତୁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଚାଲନ୍ତୁ ଏବେ ଯିବା ପୁରୀ, ପୁରା ବୁଲିବା। ସକାଳେ ବର୍ଷା ଯୋଗୁଁ ଏତେ ବୁଲି ହେଇନଥିଲା, ତ ଖାଲି ଆମେ ଏମିତି ଆସି ଚାଲି ଯାଇଥିଲୁ। ତ ଏବେ ଆମେ ଯାଉଛୁ ଶାନ୍ତିରେ ତିନି ଠାକୁରଙ୍କୁ ଦର୍ଶନ କରିବାକୁ। ଚାଲନ୍ତୁ, ଆମେ ବର୍ତ୍ତମାନ ପୁରୀର ମନ୍ଦିର ଜଷ୍ଟ ପାଖାପାଖି ହେଇଗଲୁଣୁ। ଚାଲନ୍ତୁ ଯିବା, ତିନି ଠାକୁରଙ୍କୁ ଦର୍ଶନ କରିବା। ତ ଭାଇମାନେ, କଥାର ଅଛି, ନ ଲାଗିଲେ ଜଗାର ଡୋରି ଯାଇପାରିବୁନି ପୁରୀ। ତ ଆଜି ଜଗାର ଡୋରି ଲାଗିଛି, ତ ଆମେ ଆସିଛୁ ପୁରୀକୁ। ଚାଲନ୍ତୁ ଯିବା। ବର୍ତ୍ତମାନ ପୁରୀ ବଡ଼ ଦାଣ୍ଡରେ ଆମେ ଯାଉଛୁ ଆଉ ଆମର ଦୁଇ ତିନିଟା ବାଚାଳ ବର୍ତ୍ତମାନ ଆଗରେ ଯାଇ ବୁଲୁଛନ୍ତି ଆଉ ମୁଁ ଟିକେ ପଛରେ ରହିଯାଇଛି। ଭାଇ, ପୁରୀ ହେଉଛି ଗୋଟେ ଏମିତି ଜାଗା, ଯେତେବେଳେ ଦେଖିବେ ଆପଣ ଲୋକ ସବୁବେଳେ ସଫିସିଏଣ୍ଟ ଥିବେ। ତ କେବେ ବି ଲୋକ ଏଠି କମ୍ ହୁଅନ୍ତିନି। ତ ମହାପ୍ରଭୁଙ୍କ ମହିମା ହିଁ ଏମିତି। ତ ଦେଖନ୍ତୁ, ଦିନମାନ ଏତେ ବର୍ଷା ହେଇକି ବି ଲୋକ ତଥାପି କମ୍ ନାହାନ୍ତି। ଦେଖନ୍ତୁ କେତେ ଲୋକ। ଏଗୁଡ଼ା ହେଉଛି ନିମ କାଠ, ତ ରଥ ତିଆରି ହେବା ପାଇଁ ରଖାଯାଇଛି। ସବୁ ଯାକ ନିମ ହେଉଛି ନିମ କାଠ, ରଥ ତିଆରି ହେବ ରଥଯାତ୍ରା ପାଇଁ। ଚାଲନ୍ତୁ ମାଡ଼ି ଯିବା ଆଗକୁ। ଏଠି ବି ରଥ ପାଇଁ କାଠ ରଖାଯାଇଛି। ଏଠି ଯେତିକି ବି କାଠ ଦେଖୁଛନ୍ତି, ସବୁ ରଥ ପାଇଁ ରଖାଯାଇଛି। ଭାଇ ଦେଖନ୍ତୁ, ଲୋକ କମିବାର ପ୍ରଶ୍ନ ନାହିଁ, ବଢ଼ି ଚାଲିଛନ୍ତି। ଯେତେ ରାତି ହଉ ଲୋକ ବଢ଼ି ଚାଲିଛନ୍ତି। ଦେଖନ୍ତୁ, ଏଠି ରଥର ଚକ, ଅଖ ଇତ୍ୟାଦି ଇତ୍ୟାଦି ସବୁ ରଥର ଜିନିଷ ତିଆରି ହେଉଛି। ତ ୟାକୁ ରଥ ଖଳା ବି କୁହନ୍ତି। ଏଠି ରଥ ତିଆରି ହୁଏ। ତ ରଥଯାତ୍ରା ପାଖେଇ ଆସିଲାଣି, ଜୋରସୋରରେ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ହୋଟେଲ ବି କେତେ ଜବରଦସ୍ତ ହେଇଛି ସବୁ।
ତ ଏବେ ଆମେ ପୁରୀ ମନ୍ଦିର ପାଖାପାଖି ପୁରା ପହଞ୍ଚି ଯାଇଛୁ। ତ ଏବେ ଆମେ ଜଷ୍ଟ ପୁରୀ ମନ୍ଦିର ଫ୍ରଣ୍ଟରେ ଯାଉଛୁ। ତ ଏବେ ଆମେ ମନ୍ଦିର ପାଖାପାଖି ପୁରା ପହଞ୍ଚି ଯାଇଛୁ, ଚାଲନ୍ତୁ ଯିବା। ଦେଖନ୍ତୁ, ସାଇଡ଼ରେ ବି ଜବରଦସ୍ତ ବ୍ୟାରିଗେଟ୍ ସବୁ ଲଗା ହେଇଛି ପ୍ଲାଷ୍ଟିକର, ପ୍ଲାଷ୍ଟିକ ଆଉ ଫାଇବରର ବ୍ୟାରିଗେଟ୍ ବି ଲଗା ହେଇଛି। ମନ୍ଦିର ସାମ୍ନାରେ ପୁରା ବିଭିନ୍ନ ପ୍ରକାର ଚିତ୍ର ହେଇଛି, ଜବରଦସ୍ତ ଲାଗୁଛି। ଦେଖନ୍ତୁ, ପୁରା ଜବରଦସ୍ତ ଲାଗୁଛି ପୁରା ଏ ମନ୍ଦିରର ସାମ୍ନାର ଭ୍ୟୁ ଦେଖନ୍ତୁ। ହଁ, ଏଠି ଦେଖନ୍ତୁ, ଜୋରସୋର ରିଲ୍ସ ଚାଲିଛି, ଇନଷ୍ଟାଗ୍ରାମ ରିଲ୍। ହଁ, ଚାଲୁ ଚାଲୁ, ସଂସ୍ଥା ଚାଲୁ, ମାଡ଼ି ଚାଲ। କି ରିଲ୍ସ ପାଗେଇଲୋ! ହଁ, ମାଡ଼ି ଚାଲ। ହଁ, ଇଲୋ ବାପ। ବର୍ତ୍ତମାନ ଆମେ ମନ୍ଦିର ସାମ୍ନାରେ ଅଛୁ। ଦେଖନ୍ତୁ, ଇଏ ହେଉଛି ଅରୁଣ ସ୍ତମ୍ଭ। ଦେଖନ୍ତୁ ଭିତରେ କେତେ ଲୋକ। ପୁରୀରେ ଯେତେବେଳେ ଦେଖିବେ ସେତେବେଳେ ହିଁ ଭିଡ଼, କାହିଁକି ନା ଆମ ଓଡ଼ିଆଙ୍କର ବଡ଼ ଠାକୁର ମହାପ୍ରଭୁ ହିଁ ଏମିତି। ତାଙ୍କୁ ଯିଏ ଦେଖିଛି ଝୁରୁଛି, ଆଉ ନ ଦେଖିଛି ବି ସେ ବି ଝୁରୁଛି। ସେଥିପାଇଁ ଆମ ଓଡ଼ିଆମାନେ କୁହନ୍ତି, ଆମେ ଓଡ଼ିଆ, ଆମ ଜଗା ସବୁଠୁ ବଢ଼ିଆ। ବର୍ତ୍ତମାନ ଠାକୁରଙ୍କର ଚନ୍ଦନ ଯାତ୍ରା ଚାଲିଛି। ଠାକୁର ଯାଇଥିଲେ ଚାପ ଖେଳିବାକୁ ନରେନ୍ଦ୍ର ପୋଖରୀକି, ତ ଏବେ ଚାପ ଖେଳି ଫେରୁଛନ୍ତି। ପୁରୀ ମନ୍ଦିରର ଠାକୁର ଆଉ ପୁରୀ ମନ୍ଦିର ବାହାର କିଛି ମଠର ଠାକୁରମାନେ ବି ଯାଆନ୍ତି ଚାପ ଖେଳିବା ପାଇଁ। ତ ଏଇ ଚାପ ଖେଳିକି ସେମାନେ ଫେରନ୍ତି ଯେଝା ଯେଝା ମନ୍ଦିର ଆଉ ଯେଝା ଯେଝା ମଠକୁ ସେମାନେ ଫେରିଯାଆନ୍ତି। ଏମିତି କିଛି ନିୟମ ରହିଛି। ଦେଖନ୍ତୁ, ଆଉ ସବୁ ଠାକୁରମାନେ ବି ସବୁ ଆସୁଛନ୍ତି ଚାପ ଖେଳିକି ନରେନ୍ଦ୍ର ପୋଖରୀରୁ ଝୁଲି ଝୁଲି ଆସୁଛନ୍ତି। ତା ପଛକୁ ତା ପଛକୁ ଲାଗିଛନ୍ତି ଠାକୁରମାନେ। ଦେଖନ୍ତୁ, ଅତି ସୁନ୍ଦର ଏ ଦୃଶ୍ୟ। ପୁରା ନନାମାନେ ଝୁଲେଇ ଝୁଲେଇ ଠାକୁରମାନଙ୍କୁ ଆଣୁଛନ୍ତି। ତ ଏ ଠାକୁରମାନେ ଯିବେ ଏବେ ତ ମନ୍ଦିର ଆଗରେ ବୁଲି ଯେଝା ଯେଝା ସ୍ଥାନକୁ ଯିବେ ଆଉ ଆସ୍ଥାନରେ ରହିବେ। ପୁଣି ଠିକ୍ କାଲି ଏଇ ଟାଇମ୍ରେ ସେମାନେ ଯିବେ, ପୁଣି ଆଉ ଥରେ ଚାପ ଖେଳିବେ। ଠାକୁରମାନଙ୍କର ନିର୍ଦ୍ଦିଷ୍ଟ ଖୋଳ, ତାଳ, ଝାଞ୍ଜ ଆଉ ତୁରୀ ତାଙ୍କର ନିର୍ଦ୍ଦିଷ୍ଟ ରହିଛି।
ସେବାୟତମାନେ ପାଛୋଟି ନେଉଛନ୍ତି ଠାକୁରମାନଙ୍କୁ। ଇଏ ହେଉଛନ୍ତି ମନ୍ଦିର ବାହାର କେଉଁ ଏକ ମଠର ଠାକୁର। ଇଏ ବର୍ତ୍ତମାନ ଯାଉଛନ୍ତି ତାଙ୍କ ମଠକୁ। ସେବାୟତମାନେ ତାଙ୍କୁ ନେଇକି ଯାଉଛନ୍ତି। କଥାରେ ଅଛି, ଭାଗ୍ୟରେ ଥିଲେ ଏମିତି ଦୃଶ୍ୟ ଦେଖିବାକୁ ମିଳେ। ଯାଉ, ସେତିକି ଭାଗ୍ୟ ଆମର ଅଛି ତ ଆମକୁ ସେ ସୌଭାଗ୍ୟ ଆମକୁ ମିଳିଛି। ଚାଲନ୍ତୁ ଯିବା ଏବେ ପୁରୀ ଚାରିପଟ ଟିକେ ବୁଲିବା। ଆଉ ବୁଲି ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ହେଇଛି। ତ ଚାଲନ୍ତୁ ଯିବା ଆଉ ପୁରୀ ଚାରିପଟ ଏବେ ଆମେ ବୁଲିବା। ଏବେ ଆମେ ପୁରୀର ଆଉ ଏକ ସାଇଡ଼୍କି ଆସିଛୁ, ଚାଲନ୍ତୁ ଯିବା। ଏବେ ଆମେ ପୁରୀର ଦକ୍ଷିଣ ଦ୍ୱାର ପାଖକୁ ଯାଉ, ବାଟ ଦେଇକି ଯାଉଛୁ। ଦେଖନ୍ତୁ ଏ ନୀଳଚକ୍ର ଆଉ ପତିତ ପାବନ ବାନା। ପୁରୀ ହେଉଛି ଏକ ଏମିତି ଜାଗା, ଯେତେବେଳେ ଆସିବେ ବି ତ ନୂଆ ଲାଗେ। ତ ଏଠି ନୂଆ ବି ସବୁବେଳେ କିଛି କିଛି ନା କିଛି ନୂଆ ବି କାମ ହୁଏ, ଏବେ ବି ହେଇଛି। ଦେଖନ୍ତୁ, ଚାରିପଟ ପୁରା ପାର୍କ ଭଳିଆ ସିଷ୍ଟମ୍ କରି ପୁରା ଜବରଦସ୍ତ କରିଛନ୍ତି। ଏ ଦେଖନ୍ତୁ, ପୁରା ଫୁଲ ଫୁଲ ଗଛ ଲାଗି ପାର୍କ ଭଳି ସିଷ୍ଟମ୍ ହେଇ, ଏପଟେ ପାଣି ପାଇଁ ବି ସିଷ୍ଟମ୍ ହେଇଛି, ମତଲବ ଗଛ ଉପରେ ପଡ଼ିବା ପାଇଁ ବହୁତ ସୁନ୍ଦର ସିଷ୍ଟମ୍ ହେଇଛି। ଏପଟେ ଉପରେ ଲାଇଟ୍ ବି ଲାଗିଛି। ବହୁତ ଦେଖିଲା ଭଳିଆ ଜିନିଷଟି ହେଇ ଜିନିଷ ମାନ ସବୁ ହେଇଛି। ଇଏ ଦେଖିପାରୁଥିବେ ପୁରୀ ମନ୍ଦିରର ମେଘନାଥ ପାଚେରୀ। ଏପଟେ ବି ପୁରା ପାର୍କ ଭଳିଆ ସଜାଯାଇଛି। ଏଠି ବି ଆଉ ଏକ ମନ୍ଦିର ବନା ହେଇଛି ଆଉ ଦେଖିଲା ଭଳିଆ ବହୁତ ଜିନିଷ ବି ବନା ଯାଇଛି। ତ ପାର୍କ ଟାଇପ୍ର ଆଉ ସୁନ୍ଦର ସୁନ୍ଦର ଆଉ ଫୁଲ ଗଛ, ବହୁତ ପ୍ରକାର ଫୁଲ ଗଛ ବି ଲଗାଯାଇଛି, ବହୁତ ସୁନ୍ଦର ବି ଲାଗୁଛି। ବର୍ତ୍ତମାନ ଆମେ ଅଛୁ ଦକ୍ଷିଣ ଦ୍ୱାର ପାଖରେ। ତ ଏଇଟା ହେଉଛି ଦକ୍ଷିଣ ଦ୍ୱାର, କୋଇଲି ବୈକୁଣ୍ଠର ଜଷ୍ଟ ସାଇଡ୍ ଦକ୍ଷିଣ ଦ୍ୱାର, ଯେଉଁଠି ଠାକୁରଙ୍କୁ ସମାଧି ଦିଆ ହୁଏ ନବକଳେବର ପରେ। ଜଷ୍ଟ ତା ସାଇଡ଼୍ରେ ଏବେ ଆମେ ଅଛୁ। ଏପଟେ ଦେଖନ୍ତୁ, ବଡ଼ ଦେଉଳ ଆଉ ନୀଳଚକ୍ର ବି ଦେଖାଯାଉଛି।